ସମସ୍ତଙ୍କୁ କୁମ୍ଭାର ଏଜୁକେସନ ତରଫରୁ ଅନେକ ଅନେକ ଶୁଭେଚ୍ଛା ତଥା ଆନ୍ତରିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଆଜି ଗୋଟେ ପାଠ, ଭାଷା ଓ ଜାତୀୟତା। ଏହାର ଲେଖକ ହେଲେ ଗୋପବନ୍ଧୁ ଦାସ। ଆମେ ତାର ପ୍ରଥମ ଅଧ୍ୟାୟ ପଢ଼ିଥିଲା, ଆଜି ପଢ଼ିବା ତାର ଦ୍ୱିତୀୟ ଅଧ୍ୟାୟ। ତା ପୂର୍ବରୁ ଆସନ୍ତୁ ଜାଣିବା ପ୍ରଥମ ଅଧ୍ୟାୟରେ ଯାହା ସବୁ ପଢ଼ିଥିଲା ତାର କିଛି ଆଲୋଚନା, ତାକୁ କିଛି ଆଲୋଚନା କରିବା ଯେ ପ୍ରକୃତରେ ଆମ ଭିତରେ ଭାଷା ଏବଂ ଜାତୀୟତାକୁ ନେଇକି ଆମେ ସମସ୍ତେ ବ୍ୟାକୁଳ ଅଛୁ। ଏଥିପାଇଁ ବିଭିନ୍ନ ସମ୍ବାଦପତ୍ର, ତାପରେ ସଭା ସମିତି, କାବ୍ୟ, ନାଟକ ଆଦିରେ ଆମେ ସେ ଭାଷା ଏବଂ ଜାତୀୟତାକୁ ନେଇକି ଆମେ ସବୁ ଆଲୋଚନା କରୁଛୁ। ତାପରେ ଆମେ ଜାଣିଛୁ ଯେ ଭାରତ ହେଉଛି ଏକ ବହୁତ ବଡ଼ ଦେଶ, ଯେଉଁ ଦେଶରେ ପ୍ରତ୍ୟେକ ପ୍ରଦେଶରେ ଗୋଟିଏ ଗୋଟିଏ ସେମାନଙ୍କର ବ୍ୟବହାରଗତ ପାର୍ଥକ୍ୟ ରହିଛି। ତାପରେ ସେମାନଙ୍କ ମଧ୍ୟରେ ସ୍ୱାର୍ଥର ବିବାଦ ମଧ୍ୟ ରହିଛି। ତାପରେ ଯେଉଁଥିପାଇଁ କି ଆମେ କହିପାରିବା ନାହିଁ ଯେ ଆମେ ଆମର ଭାଷା ଏବଂ ଜାତୀୟତା ଆମ ଭିତରେ ଅଛି ବୋଲିକି। ତାପରେ ଆଗେ କ'ଣ ହେଉଥିଲା? ବଣ ଜଙ୍ଗଲ ଘେରା, ନଦୀ ନାଳ ସମୁଦ୍ର ଥିଲା, ଯେଉଁଥିପାଇଁ କି ଗୋଟିଏ ପ୍ରଦେଶ ସହିତ ଆଉ ଗୋଟିଏ ପ୍ରଦେଶର ସମ୍ପର୍କ ରଖାଯାଇ ପାରୁନଥିଲା। ତ ଆମେ ଏଥିରୁ ଜାଣିପାରିବା ଯେ ଆମେ ପ୍ରକୃତରେ ଭାରତୀୟ ହେଲେ ମଧ୍ୟ, ଆମର ଗୋଟିଏ ଜାତୀୟତା ଥିଲେ ମଧ୍ୟ ସେମାନଙ୍କର ବେଶଭୂଷା, ଭାଷା, କଥାବାର୍ତ୍ତା ସବୁକିଛି ଭିନ୍ନ ଭିନ୍ନ ଅଟେ ବୋଲି ଆମେ ଆଲୋଚନା କରିଥିଲେ। ତାପରେ ସବୁଠାରୁ ମୂଳ ଭାଷା ଆର୍ଯ୍ୟମାନେ ବୁଝିଥିଲେ, ଆର୍ଯ୍ୟ ଋଷିମାନେ ସେମାନେ ବୁଝିଥିଲେ ଯେ ଭାଷା ହେଉଛି ଭାବ, ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଭାଷା ଯୋଗୁଁ ଗୋଟିଏ ମାନବ ଆଉ ଗୋଟିଏ ମାନବର ମିଳନ ହୋଇଥାଏ। ଯେ ଯେକୌଣସି ଜଳବାୟୁରେ ଥାଉ ନା କାହିଁକି, ଯେ ଯେକୌଣସି ଖାଦ୍ୟ ପେୟ ପୋଷାକ ଅବଲମ୍ବନ କରୁଥାଉ ନା କାହିଁକି, କିନ୍ତୁ ଆମେ ଭାଷା ମାଧ୍ୟମରେ ଆମର କ'ଣ ହେବ, ଜାତୀୟତାକୁ ଆମେ ସୁଦୃଢ଼ କରିପାରିବା। ତାପରେ ଆଉ ଗୋଟେ ଗୁରୁତ୍ୱର କଥା ଆମେ ପ୍ରାବନ୍ଧିକ ଆଲୋଚନା ତାଙ୍କେ ଲେଖିଥିଲେ, ତାହା ହେଲା ଯେ ଗୋଟିଏ ପ୍ରଦେଶରୁ ଜଣେ ଯଦି ଆଉ ଗୋଟେ ପ୍ରଦେଶକୁ ଯାଉଛି, ତାହେଲେ ସେଇ ପ୍ରଦେଶରେ ଯେଉଁଟା ଚଲୁଛି, ତାଙ୍କର ଧର୍ମ ଯେଉଁଟା ଚଲୁଛି, ତାଙ୍କର ଭାଷା ଯେଉଁଟା ଚଲୁଛି, ତାଙ୍କର ଖାଦ୍ୟପେୟ, ପୋଷାକ, ଚାଲିଚଳଣି, ରୀତିନୀତି, ପରମ୍ପରା ଯାହା ସବୁ ଚଲୁଛି, ତାକୁ ସେ ଛାଡ଼ିବାକୁ କୁଣ୍ଠାବୋଧ କରେ, ସେ ଚାହେଁନି। ଭାରତବର୍ଷରେ ଅନେକ ଧର୍ମ, ବର୍ଣ୍ଣ, ସମାଜର ଲୋକେ ବସବାସ କରୁଛନ୍ତି। ସେମାନଙ୍କର ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ, ଇତିହାସକୁ ସେମାନେ ସଙ୍ଗରେ ନେଇକି ଆସୁଛନ୍ତି, କିନ୍ତୁ ଛାଡ଼ିବାକୁ ନାରାଜ ହେଉଛନ୍ତି, ଯାହାଫଳରେ ସେମାନେ ଜାତୀୟତା ପ୍ରତି ବା ଏମାନଙ୍କ ମଧ୍ୟରେ ଜାତୀୟତା ଭାବ ଆସିପାରିବ ନାହିଁ। ତ ଏତିକି ଦୂର ଆମେ ପଢ଼ିଥିଲା। ତାପରେ ବର୍ତ୍ତମାନ ଦେଖିବା ଦ୍ୱିତୀୟ ଅଧ୍ୟାୟ, ତାକୁ ପଢ଼ିବା ଭଲ ଭାବରେ, ତୁମେ ବୁଝ। ଯେଉଁ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏ ଜୀବିତ ରହିଅଛି, ଉପସ୍ଥିତ କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ତ ବହୁତ ସୁନ୍ଦର କଥା କହିଲେ। ତ ଯେଉଁ ଭାଷା, ଭାବ ଏବଂ ସଭ୍ୟତାର ଏକତାରେ ବର୍ତ୍ତମାନ ସୁଦ୍ଧା ଭାଷା, ଭାବର ଆଦାନ ପ୍ରଦାନ ଏବଂ ଯେଉଁ ସଭ୍ୟତା, ସେଇ ସଭ୍ୟତାର ଯେଉଁ ଏକତା ଅଛି, ସେଇ ଏକତା ବଳରେ ଆମେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏ ଜୀବିତ ଅଛି। ସେମାନଙ୍କର ଭାଷା ଅଲଗା, ସେମାନଙ୍କର ଖାଦ୍ୟପେୟ ଅଲଗା, ଭାବ ଅଲଗା, ସଭ୍ୟତା ଅଲଗା, ସେଇଟା ହେଇଥିଲେ ମଧ୍ୟ ଆଜି ଯାଏ ଭାରତୀୟ ସଭ୍ୟତା ଆମର ତିଷ୍ଠିକି ଅଛି। ଉପସ୍ଥିତ କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ତ ବର୍ତ୍ତମାନ ଯେଉଁ ପନ୍ଥା ତମର ଚାଲିଛି, ସେହି ପନ୍ଥାକୁ ଅବଲମ୍ବନ କରିବାକୁ ହେବ। ଟିକିଏ ତଳେଇ ଦେଖିଲେ ଦେଖାଯିବ, ଭାବ ଓ ସଭ୍ୟତାର ମୂଳରେ ଭାଷା ଅଛି। ତ ଆମ ଭିତରେ ଯେଉଁ ଭାଷା ଆସୁଛି, ତାପରେ ଯେଉଁ ସଭ୍ୟତା ଆସୁଛି, ଆମେ ଟିକେ ଦେଖିବା, ଆମେ ଟିକେ ତାକୁ ଯଦି ପରଖି ଦେଖିବା, ତାହେଲେ କ'ଣ ହେଉଛି, ଆମେ ଉପଲବ୍ଧି କରିବା ଯେ ଯେଉଁ ସଭ୍ୟତା ଗଢ଼ି ଉଠୁଛି, ଯେଉଁ ଆମ ଭିତରେ ଜାତୀୟତା ଭାବ ସୃଷ୍ଟି ହେଉଛି, ସେମାନଙ୍କ ମଧ୍ୟରେ ମୂଳ ହେଉଛି ଭାଷା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଯଦି ଆମ ଭିତରେ ଭାଷାର ଏକତା ଅଛି, ତାହେଲେ ଭାରତ ମଧ୍ୟରେ ଏକତା ଭାବ ନିଶ୍ଚିତ ଭାବରେ ସୁଦୃଢ଼ ହେବ, ଏକତା ସୁନିଶ୍ଚିତ ବୋଲି କୁହାଯାଉଛି। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ। ଯଦି ଭାଷା ଏକ ହେଲା, ସେମାନଙ୍କ ମଧ୍ୟରେ ଭାବ ଏକ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ଆମର ମାନବ ସଭ୍ୟତା ଏକ ନିଶ୍ଚିତ ଭାବରେ ହେବ ବୋଲି କୁହାଯାଉଛି। ତାହା ଏକ ନ ହୋଇ ଅନ୍ୟଥା ହୋଇନପାରେ, ତାହା ନିଶ୍ଚିତ ଭାବରେ ଏକ ହେବ ବୋଲି କୁହାଯାଉଛି। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏ ନୀତି ଗ୍ରହଣ କରୁଅଛନ୍ତି। ଭାରତୀୟମାନେ ଯେଉଁ ନୀତି ଗ୍ରହଣ କରୁଛନ୍ତି, ଭାଷା ଯଦି ଏକ ହେଲା, ଆମର ଭାବ ଯଦି ଏକ ହେଲା, ତାହେଲେ ନିଶ୍ଚିତ ଭାବରେ ଆମେ ଜାତୀୟତା ଆଡ଼କୁ ଯିବା ବୋଲିକରି ଜାଣିବା। ତ ପୃଥିବୀର ଆଧୁନିକ ସମସ୍ତ ସଭ୍ୟ, ପୃଥିବୀର ସମସ୍ତ ସଭ୍ୟମାନେ ଏହି ନୀତିକୁ ଅବଲମ୍ବନ କରୁଛନ୍ତି। ଆମେରିକା ଯୁକ୍ତରାଷ୍ଟ୍ରରେ ନାନା ଜାତିର ଲୋକେ ବାସ କରନ୍ତି। ତ ଆମେରିକା କଥା ଧରାଯାଉ, ଆମେରିକା ଯୁକ୍ତରାଷ୍ଟ୍ରରେ ନାନା ଜାତିର ଲୋକେ ବସବାସ କରନ୍ତି। ଭାରତରୁ ଯାଇକି, ନେପାଳରୁ ଯାଇକି, ଚୀନରୁ ଯାଇକି ବିଭିନ୍ନ ଦେଶର ଲୋକେ ବସବାସ କରନ୍ତି। ଇଂରେଜ, ଜର୍ମାନୀ, ପର୍ତ୍ତୁଗୀଜ ସବୁ ଜାତିର ଲୋକେ ଅଛନ୍ତି ସେଠାରେ। ଦେଖ, ସେଠାରେ ଇଂରେଜ, ଜର୍ମାନୀ, ପର୍ତ୍ତୁଗୀଜ ସବୁ ଜାତିର ଲୋକେ ଅଛନ୍ତି। ଇଂରେଜ, ଜର୍ମାନୀ, ପର୍ତ୍ତୁଗୀଜ ସବୁ ଜାତିର ଲୋକେ ଅଛନ୍ତି। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ବିଧି ବ୍ୟବସ୍ଥା ପୃଥକ। ତ ପ୍ରତ୍ୟେକ ପ୍ରଦେଶର ଇଂରେଜମାନଙ୍କର ନିୟମ ଅଲଗା, ଜର୍ମାନୀ ମାନଙ୍କର ଅଲଗା, ତାପରେ ଆମର କ'ଣ ପର୍ତ୍ତୁଗୀଜ ମାନଙ୍କର ନିୟମ ଅଲଗା। କିନ୍ତୁ ସେ ସମସ୍ତେ ଇଂରେଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଅଛନ୍ତି। ସେମାନଙ୍କୁ ବାଧ୍ୟ କରାଯାଇଛି ଯେ ଇଂରାଜୀ ଭାଷା ଯେଉଁ ଅଛି, ସେମାନେ ତାଙ୍କର ରାଜ୍ୟର ଭାଷା ଇଂରାଜୀ ଭାଷାକୁ ମୂଳ ଭାଷା ରୂପେ ସେମାନେ ଗ୍ରହଣ କରିଛନ୍ତି। ଇଂରାଜୀ ଭାଷା ସ୍ୱୀକାର ନ କରିବା ଯାଏ କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ। ବହୁତ ସୁନ୍ଦର କଥା। ତାଙ୍କର ଯୁକ୍ତରାଷ୍ଟ୍ର ଆମେରିକାରେ ତାଙ୍କର ଯେଉଁ ମାତୃଭାଷା ହେଲା ଇଂରାଜୀ। ତ ସେମାନେ ନିୟମ କରିଛନ୍ତି ଯେ ଇଂରାଜୀ ଭାଷାକୁ ସେମାନେ ତାଙ୍କର ଇଂରାଜୀ ଭାଷାକୁ ସେମାନେ କ'ଣ କରନ୍ତି, ରାଜ୍ୟର ଭାଷା ରୂପେ ଗ୍ରହଣ କରନ୍ତି। ଇଂରାଜୀ ଭାଷା ସ୍ୱୀକାର ନ କରିବା ଯାଏ, ସେମାନେ ଇଂରାଜୀ ଭାଷାକୁ ଗ୍ରହଣ ନ କରିବା ପର୍ଯ୍ୟନ୍ତ ସେମାନଙ୍କୁ ପ୍ରଜା ରୂପରେ ସେଠାରେ ଗ୍ରହଣ କରାଯାଏ ନାହିଁ। ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟାଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ହେଉଛି। ବହୁତ ସୁନ୍ଦର କଥା ଆମର ଗୋପବନ୍ଧୁ ଦାସ ଲେଖିଛନ୍ତି ଯେ ସମସ୍ତ ରାଜ୍ୟରେ ଏକ ଭାଷା, ସବୁ ରାଜ୍ୟରେ ଗୋଟିଏ ଭାଷା ଇଂରାଜୀ ଭାଷା ପ୍ରଚଳିତ ହେଉଥିବା କାରଣରୁ ହେଲା ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ମଧ୍ୟ ପ୍ରଦେଶ କ୍ଷେତ୍ରରେ ବିଭିନ୍ନ ପ୍ରକାର ଚାଲିଚଳଣି, ରୀତିନୀତି, ପରମ୍ପରା ତାଙ୍କର ପାର୍ଥକ୍ୟ ବା ଅଲଗା ଅଲଗା ଥିଲେ ମଧ୍ୟ ସେମାନଙ୍କର ଭାଷା ଇଂରାଜୀ, ସେମାନଙ୍କର ଭାଷା ଗୋଟିଏ, ଯେଉଁଥିପାଇଁ କି ଭାବ ନିରନ୍ତର ଜାଗ୍ରତ ହେଉଛି। ସେମାନଙ୍କ ମଧ୍ୟରେ ଯେଉଁ ଭାବ ଜାଗ୍ରତ ହେବା କଥା ଜାତି ପ୍ରତି, ସେ ଭାବ ନିରନ୍ତର ପ୍ରବାହିତ ହେଉଛି। ଆଜିକାଲି ଭାରତର ଏକ ଏକ ପ୍ରଦେଶରେ ନାନାବିଧି ଲୋକ ଅଛନ୍ତି। ତାପରେ ଭାରତ କଥା ଧରାଯାଉ, ଗୋଟିଏ ପ୍ରଦେଶରେ ଗୋଟିଏ ତାମାନେ ଲୋକ, ଗୋଟିଏ ଭାଷା ବା ଗୋଟିଏ ସମ୍ପ୍ରଦାୟର ଲୋକ ନାହାନ୍ତି, ଅନେକ ସମ୍ପ୍ରଦାୟର, ଅନେକ ତାମାନେ ଦେଶର ଲୋକ ତାମାନେ ଅଛନ୍ତି। କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଛନ୍ତି। ତାପରେ ଧୀରେ ଧୀରେ ଅନ୍ୟ ରାଷ୍ଟ୍ରର ଲୋକମାନେ ଅନ୍ୟ ଧର୍ମ ଗ୍ରହଣ କରିକି ଆସିକି ଏଠାରେ ମିଶୁଛନ୍ତି। କୌଣସି ସ୍ଥାନରେ ପୂର୍ବର ଅବିମିଶ୍ରଣ ନାହିଁ। ଏହି ନାନାବିଧି ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ଭାରତର ରାଷ୍ଟ୍ରୀୟ ଭାଷା ହେଲା ହିନ୍ଦୀ ହେଲା। ତ ଯିଏ ଯେକୌଣସି ଦେଶରୁ ଆସୁନା କାହିଁକି, ଆମର ରାଷ୍ଟ୍ରୀୟ ଭାଷା ବା ଆମର ଯେଉଁ ଭାଷା ଅଛି, ମୂଳ ଭାଷା, ସେ ଭାଷାକୁ ଗ୍ରହଣ କରିବା ଉଚିତ ବୋଲି କୁହାଯାଉଛି। ତାହେଲେ ସେମାନଙ୍କର ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ଯୁକ୍ତରାଷ୍ଟ୍ର ଆମେରିକାରେ ଯଦି ସେମିତି ଗୋଟିଏ ଭାଷାକୁ ସେମାନେ ଚଲେଇଲେ, ଇଂରାଜୀ ଭାଷାକୁ ବାଧ୍ୟ କଲେ, ତାହେଲେ ଭାରତରେ କାହିଁକି ହୋଇପାରିବ ନାହିଁ? ଆମର ଭାରତର ମୂଳ ଭାଷା ଯେଉଁଟା, ଆମର ରାଷ୍ଟ୍ରୀୟ ଭାଷା ଯେଉଁଟା, ସେଇଟାକୁ କାହିଁକି ତାମାନେ ସମଗ୍ର ଭାରତରେ ଯେଉଁ ଲୋକମାନେ ମଧ୍ୟ ଆସୁଛନ୍ତି ବାହାର ଦେଶରୁ, କାହିଁକି ସେମାନେ ସେ ଭାଷାକୁ କହିବେ ନାହିଁ ବୋଲି କୁହାଯାଉଛି? ତାହେଲେ ସେମାନଙ୍କର ଭାବ ଏବଂ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ନିଶ୍ଚିତ ଭାବରେ ସେମାନଙ୍କର ଭାବ, ଚାଲିଚଳଣି, ଆଚାର ବ୍ୟବହାର ଏବଂ ଚିନ୍ତା, ସେମାନେ ଯେଉଁ ଚିନ୍ତା କରିବେ, ନିଶ୍ଚିତ ଭାବରେ ସାମଞ୍ଜସ୍ୟ ଆସିବ। ହେଲା, ସେ ପ୍ରଦେଶର ସଂସ୍କୃତି, ସାହିତ୍ୟ, ଇତିହାସ ଆଦିକୁ ସେମାନେ ନିଜର କରିନେବେ ଏବଂ ସେ ପ୍ରଦେଶ ଓ ତାହାର ଅତୀତ ଓ ଭବିଷ୍ୟତରେ ସେ ସମସ୍ତଙ୍କର ଆସ୍ଥା ଓ ମମତା ଜନ୍ମିବ। ଏବଂ ସେ ଯେଉଁ ପ୍ରଦେଶରେ ରହିବେ, ସେହି ପ୍ରଦେଶର ସଂସ୍କୃତି, ସାହିତ୍ୟ, ଇତିହାସ, ଚାଲିଚଳଣି, ପରମ୍ପରା ସବୁକୁ ସେମାନେ ଆପଣାଇ ନେବେ ଏବଂ ସେ ପ୍ରଦେଶ ତାହାର ଅତୀତ ଭବିଷ୍ୟତରେ ସେ ସମସ୍ତଙ୍କର ଆସ୍ଥା ମମତା ଜନ୍ମିବ। ଏବଂ ସେମାନେ ଯେତେବେଳେ ତାଙ୍କର ସଂସ୍କୃତି ପରମ୍ପରାକୁ ଆପଣାଇ ନେବେ, ଯାହାଫଳରେ ଧୀରେ ଧୀରେ ସେଇ ପ୍ରଦେଶ ପ୍ରତି ତାଙ୍କର ସ୍ନେହ ମମତା ଜନ୍ମ ହେବ ବୋଲି କୁହାଯାଉଛି। ସେମାନଙ୍କ ଭିତରେ ସ୍ନେହ ମମତା ଜନ୍ମ ଆସିବ, ସେମାନଙ୍କ ମଧ୍ୟରେ ଆସିବ ବୋଲି କୁହାଯାଉଛି। ଯେତେ ଦୂର ସମ୍ଭବ ଏକ ଭାଷା ପ୍ରଚଳିତ ସ୍ଥାନମାନ ଏକ ଶାସନାଧୀନରେ ନ ଆସିଲେ ଏ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ ନାହିଁ। ତ ଶେଷରେ ପୁଣି ଗୋପବନ୍ଧୁ ଦାସ କହୁଛନ୍ତି ଯେ ଏକ ଭାଷା ପ୍ରଚଳିତ ସ୍ଥାନମାନ, ଯେଉଁ ଜାଗାରେ ଗୋଟିଏ ଭାଷା ପ୍ରଚଳିତ ହେଉଛି, ସେହି ସ୍ଥାନମାନଙ୍କରେ ଶାସନାଧୀନରେ ନ ଆସିଲେ, ଏକ ଶାସନାଧୀନ, ଏକ ଶାସନାଧୀନ କହିଲେ ଆମେ ମନେକର ଗୋଟେ ଜାଗାରେ ଇଂରାଜୀ ଭାଷା ପ୍ରଚଳିତ ହେଉଛି, ତ ଯେତେ ପ୍ରଦେଶରେ ଇଂରାଜୀ ଭାଷା ବା ହିନ୍ଦୀ ଭାଷା ପ୍ରଚଳିତ ହେଉଛି, ସେହି ପ୍ରଦେଶରେ ଗୋଟିଏ ଶାସନ ଯଦି ନ ଆସିଲେ ଏ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ ନାହିଁ ବୋଲି କହୁଛନ୍ତି। ତ ଗୋଟିଏ ଶାସନାଧୀନ ହେଲେ ସେମାନେ କ'ଣ କରାଯିବ? ସେମାନଙ୍କର ଚାଲିଚଳଣି, ଭାଷା, ପୋଷାକ ସବୁ ତାମାନେ ଏକ ହେଇଯିବ ଏବଂ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ହେବ ନାହିଁ। ଶାସନ ବା ନିୟମ ଯେଉଁଟା ହେବ, ସମସ୍ତଙ୍କ ପାଇଁ ପ୍ରଚଳିତ ହେବ, ଯାହାଫଳରେ ସେମାନଙ୍କ ମଧ୍ୟରେ ଭାଷା ତଥା ଜାତୀୟତା ଭାବ ସୃଷ୍ଟି ହେବ ବୋଲି କୁହାଯାଉଛି। ତ ପିଲାମାନେ, ତୁମର ନବମ ଶ୍ରେଣୀର ଯେଉଁ ଭାଷା ଓ ଜାତୀୟତା ପାଠ ଥିଲା, ତାହା ଶେଷ ହେଇଛି। ଯଦି ତୁମକୁ ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏତିକି ରହୁଛି। ବନ୍ଦେ ମାତରମ୍।